ଦ୍ରୌପଦୀ, ଦ୍ରୌପଦୀ!
କିଏ ତୁମେ?
ତୁମେ ମତେ ଚିହ୍ନିପାର ଦ୍ରୌପଦୀ? ମୁଁ ହେଉଛି ସିନ୍ଧୁ ରାଜା ବୀର ଜୟଦ୍ରଥ।
ଏଠାକୁ କାହିଁକି ଆସିଛ? ତୁମର କଣ ଦରକାର ଅଛି?
ଆସିଛି ଦ୍ରୌପଦୀ, ତୁମର ରୁଚି ବୁଲା ଚେହେରା ନୟନ ଛତକ ଚାରିଥରେ ଦର୍ଶନ କରିବାକୁ।
ନତନ ସଂଯତ କର ନିର୍ଲଜ। ସ୍ୱୟଂବର ସଭାରେ ପରାସ୍ତ ହୋଇ ପୁଣି ଆସିଛ ମୋ ନିକଟକୁ। ମୁଁ କହୁଛି, ଚାଲିଯାଅ ତୁମେ।
ଦେଖ ଦ୍ରୌପଦୀ, ପାଞ୍ଚ ଜଣ ସ୍ୱାମୀ ନିକଟରେ ତୁମ ଏକ ପ୍ରେମ ହସ୍ତଗଣ ପାଉଛ ଯେ ସେଥିରେ ଆତ୍ମ ଦୃଶ୍ୟ ମେଣ୍ଢିବା ଆସ ଦ୍ରୌପଦୀ, ମୋ ଅଙ୍ଗରେ ବସି ମୋ ଠାରୁ ଚାଖି ନିଅ ପ୍ରେମର ମଧୁରତା।
ଚୁପ୍ କର ପାଷାଣ୍ଡ। ଆଉ ପଦେ ମାତ୍ର କଥା ପାଟିରୁ ବାହାରିଲେ ମୁଁ ତୁମକୁ କ୍ଷମା ଦେବି ନାହିଁ।
ସିନ୍ଧୁ ରାଜା ବୀର ଜୟଦ୍ରଥ କାଠାରୁ କ୍ଷମା ଭିକ୍ଷା ଚାହେଁନା। ମୋ ଭଲରେ କହୁଛି, ମୋ ସହିତ ଚାଲି ଆସ।
ତାହା କେବେ ବି ହୋଇପାରିବ ନାହିଁ। ମତେ ସିନ୍ଧୁ ରାଜ୍ୟକୁ ନେବା ପୂର୍ବରୁ ମୋ ସ୍ୱାମୀମାନଙ୍କ ଦ୍ୱାରା ତୁମେ ଚାଲି ଯାଇଥିବ ଯମପୁରକୁ।
ତୁମ ସ୍ୱାମୀମାନଙ୍କର କି ଶକ୍ତି ଅଛି ଯେ ନେବା ପ୍ରଭୁ ଚାଲି ଯାଇଥିବ ଯମ ଭବନକୁ? ଅସମ୍ଭବ, ଅସମ୍ଭବ।
ଅସମ୍ଭବ ନୁହେଁ, ନିଶ୍ଚୟ ସମ୍ଭବ। ଯଦି ଶକ୍ତି ନଥାନ୍ତା, ସ୍ୱୟଂବର ସଭାରେ ତୁମମାନଙ୍କ ମୁଖରେ କାଳି ବୋଳି ଦେଇ ମତେ ବିବାହ କରିନଥାନ୍ତେ।
ମୁଁ ସେ କଥା ଜାଣିବାକୁ ଚାହେଁ ନା ଦ୍ରୌପଦୀ। ତୁମେ ବର୍ତ୍ତମାନ କୁହ, ମୋ ସହିତ ଯିବ କି ନାହିଁ?
ଯଦି ନଯାଏ?
ବଡ଼ ପ୍ରଭୁକୁ ନେଇ ଚାଲିଯିବି ମୋର ସିନ୍ଧୁ ରାଜ୍ୟକୁ।
କେବେ ବି ହୋଇପାରିବ ନାହିଁ।
ନିଶ୍ଚୟ ହେବ ଦ୍ରୌପଦୀ, ନିଶ୍ଚୟ ହେବ। ଆସ, ଆସ।
କି ନାହିଁ?
ଛାଡ଼ିଦିଅ, ଛାଡ଼ିଦିଅ ଜୟଦ୍ରଥ, ମତେ ଛାଡ଼ିଦିଅ।
ମୁଁ ଛାଡ଼ିଦେବା ପାଇଁ ଆସିନି ଦ୍ରୌପଦୀ, ଆସିବି ତୁମକୁ ପତ୍ନୀ ରୂପେ ଗ୍ରହଣ କରିବାକୁ।
ତା ପୂର୍ବରୁ ତ ଜୀବନ ଶେଷ ହବ ଶୈତାନ, ଆଉ ତୋର ରକ୍ଷା ନାହିଁ। ସତୀ ନାରୀର ଦୀର୍ଘ ନିଶ୍ୱାସରେ ଜଳି ପଡ଼ି ତୁ ପାଉଁଶ ହେଇଯିବ।
ମୁଁ ପାଉଁଶ ହେବା ପୂର୍ବରୁ ତୁମକୁ ଭୋଗ କରିଦେଇଥିବି। ଆସ। ମୁଁ ଅଛି ଦ୍ରୌପଦୀ, ମୁଁ ତୁମକୁ ରକ୍ଷା କରିବି। ମୋର ଆଗାମୀ ପଦରେ ବାଧା ଦେଇ ଶୈତାନ, କେଉଁ ସାହସରେ ଦ୍ରୌପଦୀକୁ ମୋର ଆକ୍ରମଣ କରିଥିଲେ, ତାର ପ୍ରତିଫଳ ଏବେ ଦେଖାଇ ଦଉଛି। ଏଇ ଗଦା ପ୍ରହାରରେ ତୋର ରକ୍ତ ମାଂସ ଦଳି ଦଳି କରି ନିକ୍ଷେପିବି ଶିବାସୁ ଭାବରେ। କାହାର ଏତେ ଶକ୍ତି, କାହାର ଏତେ ସାହସ, ଏତେ ଦୂର ଦୁର୍ବଳ ଭାବି ହାତ ମୁଁ ସିନ୍ଧୁରାଜ ବୀର ଜୟଦ୍ରଥକୁ? ମୁଁ ଭଲ କହୁଛି, ଦ୍ରୌପଦୀକୁ ମୋର ହସ୍ତରେ ଅପରାଧ କରି ରକ୍ତ ମସ୍ତ ହୋଇ ଚାଲିଯାଅ। ଚାଲିଯିବି, ତୋର ଜୀବନ ନେଇ ଚାଲିଯିବାକୁ ବୀର ଭୀମସେନ କେବେ ପଛକୁ ଦେବ ନାହିଁ। ମୁଣ୍ଡକୁ ଠିକ ରଖି ଠିଆ ହୁଅ। ଏହି ଗଦା ପ୍ରହାରରେ ତୋର ମୁଣ୍ଡଟି ଚୂର୍ଣ୍ଣ କରି ଚାଲିଯିବେ। ତମେ ହସ୍ତ ଦେଇ ଚାଲିଯାଅ, ସେଥିପାଇଁ ପ୍ରସ୍ତୁତ ହୁଅର ସହିତ।
କହ, ଏ ଦ୍ରୌପଦୀକି ଭୋଗ କରିବ କି ନା ଏତିକି? ଉଠ ଚଞ୍ଚଳ, ଉଠ। ଉଠ, ପୁଣି ନହେଲେ ପଡ଼ିବ ଗଦା ପ୍ରହାର। କହ, ଏପରି ଆଉ ପାପ କାର୍ଯ୍ୟରେ କେବେ ଆଉ ପାଦ ପକାଇବ?
ନା, ଏପରି ପାପ କାର୍ଯ୍ୟରେ ମଧ୍ୟ ପାଦ ପକାଇବି ନାହିଁ।
ଏହି ପାପ କାର୍ଯ୍ୟରେ ଏହି ପାଦ ତଳେ ସାତ ଥର ଯିବାକୁ ହବ।
ନା, ତା ହୋଇପାରିବ ନାହିଁ।
ଶୈତାନ, ହୋଇପାରିବ ନାହିଁ? ତାହେଲେ ମରିବାକୁ ପ୍ରସ୍ତୁତ ହୁଅ।
ଯାଉଛି। ଭାଇ, ଆକୁ ଉଚିତ ଶାସ୍ତି ଦେବା ଦରକାର, ନଚେତ୍ ଇଏ ପୁନର୍ବାର ଏହି କାମ କରିବ।
ତାହେଲେ ଚଞ୍ଚଳ ନେଇ ଆସ ସେ ଫୁଲମାଳ।
ଯାଉଛି, ଯାଉଛି। ରହ ଶୈତାନ, ଆଉ ଯେବେ ଏପରି କରୁ, ତୋର ଜୀବନ ସମୂଳେ ନଷ୍ଟ କରିବି। ତେବେ ଆସ କୃଷ୍ଣ, ଚାଲନ୍ତୁ ଭାଇ।
ତେବେ ଚାଲନ୍ତୁ ସ୍ୱାମୀ।
ଚାଲନ୍ତୁ ଭାଇ।